ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି କହିଥିଲି ମୁଁ କି ଡେ ୱାନ୍ର ପାର୍ଟ ଟୁ ନେଇ ଆସିବି, ଏଇଟା ହେଉଛି ଡେ ୱାନ୍ର ପାର୍ଟ ଟୁ। ଆଉ ଯେଉଁମାନେ ପାର୍ଟ ୱାନ୍ ଦେଖିନାହାନ୍ତି, ପ୍ଲିଜ୍ ବୈଷ୍ଣୋଦେବୀ ଟୁର ପାର୍ଟ ୱାନ୍ଟା ନିହାତି ଦେଖନ୍ତୁ, ନହେଲେ ୟାର ଲିଙ୍କଟା ଆପଣମାନେ ବୁଝିପାରିବେନି। ତ ମୁଁ ଯେମିତି କହିଥିଲି ଆପଣଙ୍କୁ, ପାର୍ଟ ଟୁ ଭିଡ଼ିଓରେ ଆଣିବି ମୁଁ ଆମର କଟରା ମାର୍କେଟ ଆଣ୍ଡ କଟରାର ଷ୍ଟ୍ରିଟ୍ ଫୁଡ଼୍। ତ ମୁଁ ମାର୍କେଟକୁ ଆସିଗଲିଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଶା ଅଛି ଆପଣମାନେ ଭିଡ଼ିଓଟାକୁ ବହୁତ ହି ଏନ୍ଜୟ କରୁଛନ୍ତି ଆଉ ଆଗକୁ ବି ବହୁତ ବଢ଼ିଆ ଭିଡ଼ିଓ ଅଛି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା।
ସୋ ଫ୍ରେଣ୍ଡସ୍, ଆମେ ଏବେ ହୋଟେଲରେ ଚେକ୍ ଇନ୍ କରିସାରିକି, ଟିକେ ରେଷ୍ଟ ନେଇକି, ଫ୍ରେଶ୍ ହେଇକି ଆମେ ଆସିଛୁ ଏବେ କଟରା ମାର୍କେଟ ବୁଲିବା ପାଇଁ। ଆପଣମାନଙ୍କୁ ଆମେ ଦେଖେଇବୁ କଟରା ମାର୍କେଟ କ'ଣ ସବୁ ଜିନିଷ ମିଳେ, କ'ଣ ସବୁ ସ୍ପେଶାଲ ଅଛି ଆଉ କ'ଣ ସବୁ ଭଲ ଭଲ ଖାଇବା ମିଳେ।
ଥଣ୍ଡା ଲାଗୁଛି ନା?
ହଁ, ଥଣ୍ଡା ତ ବହୁତ ଲାଗୁଛି। ତଥାପି ମାନେ ଏତେ ଏବେ ପଡ଼ିନି, କିନ୍ତୁ ଆମେ ଯେ ଆସିବା ବାଟରେ, ମାନେ ଯେତେବେଳେ ଆମେ ଜାମ୍ମୁରୁ କଟରା ଆସିଲୁ, ସେତେବେଳେ ଧୀରେ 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 ଥଣ୍ଡାଟା ବଢ଼ିଛି। ଏବେ ଆଉ ଟିକେ ଥଣ୍ଡା ବଢ଼ିଲା। ଦେଖାଯାଉ, କହୁଛନ୍ତି ତ ରାତିରେ କ'ଣ 10 ଡିଗ୍ରୀ ପାଖାପାଖି ପଳେଇ ଆସୁଛି ଟେମ୍ପରେଚର।
ଗୋଟେ କଥା କହିବି, ଏଠି ଗୁପଚୁପ ଜମାରୁ ଭଲ ନୁହଁ। ଆଳୁ ଏତିକି।
ଗୁପଚୁପରେ ଆଳୁ କମ୍, ପାଣି ବେଶୀ।
ଆମ ଓଡ଼ିଶାରେ ଗୁପଚୁପ ବହୁତ ଭଲ।
ଆପଣ ଦେଖିପାରୁଥିବେ, ଏଠି ପ୍ରାୟ ଡ୍ରାଏ ଫ୍ରୁଟ୍ସ ଦୋକାନ ଅଛି। ସବୁ ଟାଇପ୍ର ଆପଣ ଦୋକାନ ପାଇବେ। ବହୁତ ବଡ଼ ଜାଗା ନୁହଁ, ବଟ୍ ସବୁ ଟାଇପ୍ର ଜିନିଷ ମିଳୁଛି। ଆଉ ବହୁତ ହି ଭିଡ଼ ଥିଲା ଆମେ ଯେତେବେଳେ ଯାଇଥିଲୁ। ଏଇ ଦୋକାନକୁ ମୁଁ ଯାଇଥିଲି, ଏଇ ଟାଇପ୍ର ବହୁତ ସାରା ଦୋକାନ ଅଛି। ଆଉ ମୋତେ ଆକ୍ଚୁଆଲି ମୁଁ ବହୁତ କଣ୍ଟ୍ରୋଲ କରି କରି ରହିକି ଲାଷ୍ଟରେ ଆଉ କଣ୍ଟ୍ରୋଲ କରିପାରିଲିନି। ଏଇଠି ଦେଖିପାରୁଥିବେ, ସିଲଭର କଲର୍ରେ ମାତାରାନୀଙ୍କର ମୂର୍ତ୍ତି ଅଛି ଆଉ ଛୋଟଠୁ ବଡ଼ ସବୁ ସାଇଜ୍ର ଥିଲା। ଆଉ ମୁଁ ଦେଖୁଥିଲି, ସେଥିପାଇଁ ମୁଁ ତାଙ୍କୁ ପଚାରିଥିଲି ବି ଏଇଟା।
मैगी आ गया। ଖାଇବା ପୁରା ଗରମ ଅଛି।
ସୁପ୍ ମ୍ୟାଗି।
ପୁରା ବାମ୍ଫ ବାହାରୁଛି।
ସୁପ୍ ମ୍ୟାଗି ଟେଷ୍ଟ କରିକି ଆପଣଙ୍କୁ ବତେଇବି। ଥଣ୍ଡା ଥଣ୍ଡାକୁ ଗରମ ଗରମ।
ये मैगी भी है, मोमोज भी है, चाउमीन भी है, फ्राइड राइस।
मैगी बहुत बढ़िया है, बहुत ही बढ़िया है। भैया, बहुत अच्छा बना है।
अच्छा है ना?
बहुत अच्छा है मैगी, बहुत ही टेस्टी है।
ମୁଁ ବି ଟିକେ ଖାଇଦିଏ ରୁହ।
ମ୍ୟାଗି କେମିତି ଲାଗୁଛି?
ଫୁଙ୍କି ଫୁଙ୍କି ଖାଅ, ଗରମ।
ତମର ତ ସେମିତି ବି ମ୍ୟାଗି ଯାହା ହେଇଥିଲେ ବି ଭଲ ଲାଗେ, କିନ୍ତୁ ବହୁତ ଟେଷ୍ଟି ଅଛି ମ୍ୟାଗି।
ମାନେ ଯୋଉ ଥଣ୍ଡା ଥଣ୍ଡା ପାଗକୁ ଗରମ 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 ମ୍ୟାଗି ପୁରା ହା ହା ହା, ଓହୋ, ପୁରା ହା ହା ହା, ପୁରା ପୁରା ଏ ଯୋଉ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମ୍ୟାଗି ଖାଇକି ମନଟା ପୁରା ଛନଛନା ଛନ ଛନ ହେଇଯାଉଛି।
ମସାଲେଦାର ବାଲା ମ୍ୟାଗି।
ଆଉ ତମେ କୋବି ପରାଠା ଖାଇବନି?
ହୁଁ।
कोबी पराठा, सरसों की चटनी।
ରାତି ଖିଆ ହବ କୋବି ପରାଠା, ଆଳୁ ପରଟା, ଚଟନି, ଆଉ କ'ଣ?
ପନିର ପରାଠା।
ପନିର ପରାଠା, ପରଟା ଖାଇବି।
ये मेरा मैगी। ଫ୍ରେଣ୍ଡସ୍, ଆମେ ତ ଖାଇଦେଲୁ ଟିଫିନ୍, ମ୍ୟାଗି, ମୋମୋସ୍, ଚାଉମିନ, ଗୁପଚୁପ୍ ସବୁ ଖାଇଦେଲୁ। ଆଉ ସବୁଠୁ ବଢ଼ିଆ ଥିଲା ମ୍ୟାଗି, ବହୁତ ହି ଟେଷ୍ଟି ବନେଇଥିଲେ। ଆକ୍ଚୁଆଲି ହେଇପାରେ ବହୁତ ଥଣ୍ଡା ଲାଗୁଛି, ତ ଥଣ୍ଡାରେ ଗରମ ଗରମ ବହୁତ ହି ଭଲ ଲାଗିଲା। ତ ଖାନା ପିନା ତ ହେଇଗଲା। ଏବେ ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ବାକି ରହିଯାଇଥିବା ଯେଉଁ ମାର୍କେଟଟା, ଆମର କଟରା ମାର୍କେଟଟା ଆପଣଙ୍କୁ ବୁଲେଇବି। ଏଠି ସବୁ ଜିନିଷ ମିଳୁଛି, ପର୍ସଠୁ ନେଇକି, ଆଉ ପ୍ରାଇସ୍ ମାନେ ବି ବହୁତ ହି ବଢ଼ିଆ ଥିଲା। ମାନେ ଆପଣ ଦେଖିପାରୁଥିବେ, ସ୍ୱେଟର ଫୋଏଟରଠୁ ନେଇକି ସବୁ ମିଳୁଛି। ଆଉ ଗୋଟେ ବଢ଼ିଆ ଜିନିଷ ଏଇଠି ଥିଲା, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆଗକୁ ଯାଇକି ରୁହନ୍ତୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଷ୍ଟୁଡ଼ିଓ। ମାନେ ଏଇଠି ଆପଣ ତ ବୈଷ୍ଣୋଦେବୀରେ ଯାଇକି ଫଟୋ ଉଠାଇ ପାରିବେନି, ତ ଏଇ ଷ୍ଟୁଡ଼ିଓରେ ଆପଣ ଫଟୋ ସୁଟ୍ କରିପାରିବେ। ତ ଏଇଠି ବହୁତ ଜାଗାରେ ଏମିତି ଷ୍ଟୁଡ଼ିଓ କରାହେଇଛି, ଯେଉଁଠି ମାତାରାନୀର, ବୈଷ୍ଣୋ ମାଙ୍କର। ଏ ଦେଖନ୍ତୁ, ଏଇଠି ବି ଅଛି ସେ ଷ୍ଟୁଡ଼ିଓଟା, ଦେଖନ୍ତୁ। ତ ଏଇଠି ଆପଣ ଫଟୋ ସୁଟ୍ କରିପାରିବେ ଆଉ ଫଟୋ ଆପଣ ଘରକୁ ନେଇକି ଯାଇପାରିବେ। ଆପଣ ଏଇଠୁ ଆସିଲେ ଏଇଟା ଭୋଗ ହିସାବରେ ବି ନେଇପାରିବେ। ଦେଖନ୍ତୁ, ଏଠି ଗୋଟେ ଛୋଟ ମାନେ ଗୋଟେ ବାଉଁଶର ତାଟିଆ ଭଳିଆ ହେଇଛି, ଆଉ ଏଥିରେ ମାନେ ନଡ଼ିଆ, ଡ୍ରାଏ ଫ୍ରୁଟ୍ ସବୁ, ଆଉ ମାତାରାନୀର ଗୋଟେ କଏନ୍ ଅଛି, ଯେଉଁଟା ଆପଣ ଭୋଗ ହିସାବରେ ନେଇକି ଆପଣ ଯାହାକୁ ଦେବା ପାଇଁ ଚାହୁଁଥିବେ ଦେଇପାରିବେ। ଏଇଟା 30-40 ରୁପିସ୍ ହିଁ ପଡ଼ୁଛି। ଆଉ ଏଇଠି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଦେଖିପାରୁଥିବେ, ବହୁତ ହି ଭେରାଇଟିର ଆଉ ବହୁତ ଅଲଗା ଅଲଗା ପ୍ରାଇସ୍ ଅଛି ସବୁ ଡ୍ରାଏ ଫ୍ରୁଟ୍ସର। ଏତେ ସାରା ଡ୍ରାଏ ଫ୍ରୁଟ୍ସ ମିଳୁଛି ଏଇଠି, ମାନେ ଆପଣ ବିଲିଭ୍ ବି କରିପାରିବେନି। ବୋଧେ ଏଇଠି ମାନେ ଅଧାଠୁ ଅଧିକା ଦୋକାନ ସିର୍ଫ ଡ୍ରାଏ ଫ୍ରୁଟ୍ସର ହିଁ ଅଛି।
କ'ଣ ହେଲା ତମର? କାଲି ଦର୍ଶନ ପରେ ଯୋଉ କଥା। ହଁ, ଆଗ ଦର୍ଶନ କର ଯୋଉଥିପାଇଁ ଆଇଛ। ତମେ ଦର୍ଶନ କରିବାକୁ ଆଇଛ ନା ମାର୍କେଟିଂ କରିବାକୁ ଆଇଛ?
ଦୁଇଟା ଯାକ।
ହଁ?
ଦୁଇଟା ଯାକ।
କଟରା ମାର୍କେଟ ତ ଆମେ ବୁଲିଦେଲା, ଏବେ ବହୁତ ରାତି ହେଇଗଲାଣି। ଚାଲନ୍ତୁ ଆମେ ଡିନର ଖାଇଦେବା। ଆଉ ଆମେ ଡିନରରେ କ'ଣ କ'ଣ ଖାଇବ, କ'ଣ ଏଇଠି ସ୍ପେଶାଲ, ଚାଲନ୍ତୁ ଦେଖିବା।
ଆଲୁ ପରାଠା।
ଡିନର ଖାଇଲା ପରେ ଆମେ ଆସିଲୁ। ଏମିତି ବହୁତ ଜାଗାରେ ମାନେ କଟରା ମାର୍କେଟରେ ବଡ଼ ବଡ଼ କଡ଼େଇରେ କ୍ଷୀର ଫୁଟଉଛନ୍ତି। ଆଉ କ୍ଷୀର ଫୁଟିଲା ପରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ଆପଣ ଦେଖୁଛନ୍ତି, ପୁରା ଏଇଟା ସର ବସିଛି। ଆଉ କ୍ଷୀର ଫୁଟି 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 ପୁରା ସର ବସାଉଛନ୍ତି। ଏଇ କ୍ଷୀର ମାନେ ଗୋଟେ ଗ୍ଲାସ୍କୁ ସେମାନେ 40 ରୁପିଜ୍ ନେଉଛନ୍ତି। ଆଉ ସମସ୍ତେ କହିଲେ ବହୁତ ଟେଷ୍ଟି ଏଇ କ୍ଷୀର। ତ ଆମେ ବି ଟେଷ୍ଟ କରିବୁ, ଆପଣଙ୍କୁ କହୁଛି ମାନେ କେତେ ଟେଷ୍ଟି ଅଛି ଆଉ କାହିଁକି ଏତେ ଭିଡ଼ ହେଉଛନ୍ତି ଏଇଠି।
मलाई मार के दूध।
जहाँ पे भीड़ है वहाँ पे दूध है। ପିଅ ପିଅ ଟିକେ।
टेस्ट है।
ମଜା ଲାଗୁଛି।
ओहो।
ପିଇବ?
क्रीमी क्रीमी, बहुत अच्छा है, बहुत ही अच्छा है।
ଫ୍ରେଣ୍ଡସ୍, ଏଠିକୁ ଯଦି ଆସୁଛନ୍ତି ତାହେଲେ ଏଇ କ୍ଷୀରଟାକୁ ନିହାତି ଟେଷ୍ଟ କରିବେ, କାହିଁକି ଏତେ ଟେଷ୍ଟି କ୍ଷୀର ମୁଁ କେବେ ବି ପିଇନି, ପୁରା କ୍ରିମି କ୍ରିମି ଟାଇପ୍।
कितने से?
चला है हमारे, क्योंकि यहाँ इस टाइम पीछे नहीं है।
मतलब कितने लीटर?
ये कढ़ाई।
50-60 किलो। 50-60 किलो।
ଖାନା ପିନା ସରିଗଲା, କ୍ଷୀର ପିଇଦେଲୁ। ଆଉ ଆମ ଓଡ଼ିଆ ଘରର ତ ଲାଷ୍ଟରେ ପାନଟେ ନହେଲେ ଆମର ଖାଇବା କମ୍ପ୍ଲିଟ୍ ହୁଏନି। ତ ଆମେ ଆସିଲୁ ପାନ ଖାଇବା ପାଇଁ। ଆଉ ୟାର ବି ରେଟ୍ ଆମର ଓଡ଼ିଶା ଭଳିଆ ଠିକ୍ଠାକ୍ ଥିଲା, 10 ଟଙ୍କା, 12 ଟଙ୍କା, 15 ଟଙ୍କା ଏମିତି ଥିଲା।
କେତେ ଖାଇବ? ମୋର ପାନ।
ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲା, ଆପଣଙ୍କୁ ମାର୍କେଟ ବୁଲେଇ ଦେଲି। ଏବେ ଆମେ ଯିବୁ ରେଷ୍ଟ କରିବୁ, କାହିଁକିନା କାଲି ସକାଳେ ଆମେ ବୈଷ୍ଣୋଦେବୀ ଦର୍ଶନ ପାଇଁ ବାହାରିବୁ ଭୋର ଭୋର। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାତା ରାନୀଙ୍କ ଦର୍ଶନ ପାଇଁ ଆମେ ଯେଉଁ ଯାତ୍ରାଟା କରିବୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ମାତା ଦି।